ଡିପି କେତେ ଲାଗିବ?
ଡିପି ଲାଗିବ ୟାର ସେଇ 70-80 ହଜାର ଦେଲେ ହେଇଯିବ ପୁରା।
3-4 ବର୍ଷ ହବ?
ହଁ, 4 ବର୍ଷ 5 ବର୍ଷ ବି ହେଇପାରିବ।
ଆପଣଙ୍କର ନୂଆ ଜେନେରେସନ୍ i20 ଦରକାର, ହ୍ୱାଇଟ୍ କଲର୍ ଅଛି।
ଇଏ ହେଉଛି 2021ର। ଇଏ ଅଛି 19 ଡିସେମ୍ବର ଗାଡ଼ି।
19 ଡିସେମ୍ବର।
19 ଡିସେମ୍ବର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ସୋରୁମ୍ ହିଷ୍ଟ୍ରି, ଅନ୍ ରେକର୍ଡ଼ ଗାଡ଼ି। 2018 ଗାଡ଼ି, ଫାଷ୍ଟ ଓନର ରହିବ। ଚଏସ୍ ନମ୍ବର ରହିବ 2444।
ଭିଡିଆଇ ନା?
ଭିଡିଆଇ, ଡିଜେଲ ଇଞ୍ଜିନ୍ ରହିବ।
ଏଇଟା କେବେକାର?
ଇଏ ବି 2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି, ଠିକ୍ ଅଛି। ଇଏ ଅଛି 2017 ଲାଷ୍ଟ, ZXI।
17, manual ଅଛି?
ଅଟୋମେଟିକ୍।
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 ଖାସ୍ କଥା ହେଲା ଡିଜେଲ।
ଡିଜେଲ ଅଛି।
ଭିଡିଆଇ ନା ଜେଡିଆଇ କ'ଣ?
ଭିଡିଆଇ ଅପସନାଲ୍ ଅଛି ଏଇଟା।
ଭିଡିଆଇ ଅପସନାଲ୍, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି।
On my, yes, I'm on my, I'm on my, on my, yes, I'm on my, I am so, I'm so, yes, I am so, I'm on my, I'm on my, I'm on my, I'm on my, I'm on my.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆଜି ଯେଉଁ ଷ୍ଟକ୍ ଦେଖିବେ ସିଏ ଆମର ୟୁଏସ୍ ଅଟୋ ଡିଲର ରହିବ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କେତେ ଟଙ୍କା ମିଳିବ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ ସେ ବିଷୟରେ ବି ଜାଣିବା, ଲୋକେସନ୍ କେଉଁଠି ଅଛି ସେଇଟା ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯଦି ନ ଭୁଲନ୍ତୁ। ଡିସେମ୍ବର ମାସ ଆରମ୍ଭ ହେଲାଣି, ଅଫର୍ ଷ୍ଟାର୍ଟ ହେଲା ଏଇଠୁ ତ ଆଉ, ନାଇଁ କି ଭାଇ?
ଭାଇ।
ନମସ୍କାର ଭାଇ, କେମିତି ଚାଲିଛି ବର୍ତ୍ତମାନ?
ନମସ୍କାର। ଭାଇ, ଭଲ ଚାଲିଛି। ଏବେ ତ ନୂଆ ବର୍ଷ ପାଇଁ ସବୁ ନୂଆ ଷ୍ଟକ୍ ଆଣିକି ରଖାହେଇଛି। ଅଫର୍ ବି ଭଲ ରହିବ।
ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆସିବେ ହାଇଟେକ୍ ପଟୁ, ତ ଆମର କେଶୁରା ଛକର ଜଷ୍ଟ ହାଫ୍ ଦେଢ଼ କିଲୋମିଟର ପରେ ଆମର ପଡ଼ିବ ରାଇଟ୍ ସାଇଡ଼୍ରେ ୟୁଏସ୍ ଅଟୋ ଡିଲ୍। ଆଉ ଯଦି ଆପଣ ଆସିବେ ସାଇ ମନ୍ଦିର ତରଫରୁ, ତ ଆପଣଙ୍କର ଦେଢ଼ କିଲୋମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆମର ଲୋକେସନ୍ ଅଛି।
ଲୋକେସନ୍ ଅଛି। ଆପଣ ଯଦି ପାଇବା କଷ୍ଟ, ସ୍କ୍ରିନ୍ରେ ବି ଭିଡ଼ିଓରେ ଅଲରେଡ଼ି ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଉତ୍ତମ ଭାଇ ଆମର ଫାଷ୍ଟ ଗାଡ଼ି ରଖିଛନ୍ତି ୱାଗନର, ଆଉ ସମ୍ବଲପୁର ଗାଡ଼ି ଅଛି, ଝାରସୁଗୁଡ଼ା, 6448 VXI, ନାଇଁ କି?
ହଁ, ଏଇଟା ଅଛି 2000 ଆମର 16 ଲାଷ୍ଟ ଗାଡ଼ି ଅଛି। ଏଇଟା ଆସିବ VXI, first owner ଗାଡ଼ି ରହିବ। ଆଉ ୟାର ଇଏ ଚାଲିଛି 48,000 କିଲୋମିଟର।
ଚାଲିଛି କେତେ ଭାଇ? 48। ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି ପୁରା।
ଖର୍ଚ୍ଚ ନାହିଁ ତ?
ନା, ଗାଡ଼ି ହାଲକା ଫୁଲକା ଯାହା ଅଛି ଆମେ କରିକି ଦିଆଯିବ ସବୁ ଆଉ।
ରେଟ୍ କେତେ ଅଛି?
ରେଟ୍ ସବୁ ଫାଇନାଲ୍ ପ୍ରାଇସ୍ ଉପରେ କହିବା ସବୁ। ଇଏ ଫାଇନାଲ୍ ଆସିବ 3,30,000 ଟଙ୍କା।
3.30?
3.30।
3.15 କରୁନାହାନ୍ତି?
ଆଜ୍ଞା?
3.15 କରୁନାହାନ୍ତି?
ଦେଖିବା, କଷ୍ଟମର ଆସେ, ଦେଖିବା ଆପଣଙ୍କର କ'ଣ କରିବା ଆଉ।
ଡିପି କେତେ ଲାଗିବ?
ଡିପି ଲାଗିବ ୟାର ସେଇ 70-80 ହଜାର ଦେଲେ ହେଇଯିବ ପୁରା।
3-4 ବର୍ଷ ହବ?
ହଁ, 4 ବର୍ଷ 5 ବର୍ଷ ବି ହେଇପାରିବ।
ଓନରସିପ୍ କେତେ ଦିନ ହବ ଭାଇ?
ଅନରସିପ୍ରେ ଗାଡ଼ି ଯଦି ଆପଣ କ୍ୟାସ୍ ନେବେ, ୱିଦିନ୍ ସେମ୍ ଡେରେ ଆମେ କରିକି ଗାଡ଼ି ଦେଇଦେବୁ। ଆଉ ଯଦି ଫାଇନାନ୍ସ କରିଲେ ନା, 7 ଡେଜ୍ ଭିତରେ ଲାଗିବ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
Test drive free.
Licence ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ଆଲାଉ ଅଛି, ମେକାନିକ୍ ଦେଖାନ୍ତୁ, ସବୁ ଜିନିଷ ବୁଝନ୍ତୁ ଡିଟେଲ୍ସ, ତାପରେ ଆଗକୁ ବଢ଼ିବେ। ଆଉ ଆମର କହିବା, କ୍ୟାସ୍ ନେଲେ କେତେ ସମୟ ଲାଗିବ ଛାଡ଼ିବା ପାଇଁ ଗାଡ଼ି?
ଗାଡ଼ି ଛାଡ଼ିବା ପାଇଁ ହାର୍ଡ଼ଲି ୱାନ୍ ଆୱାର ଭିତରେ ଗାଡ଼ି ଛାଡ଼ିକି, ପେପର ୱାର୍କ କରିକି ଗାଡ଼ି ଛାଡ଼ିବି।
ଘଣ୍ଟେ ଭିତରେ?
ପେପର ୱାର୍କ କରିକି।
ତାପରେ ରେଡ୍ କଲର୍ ମାରୁତି ସୁଇଫ୍ଟ ଅଛି, OD 325656, VXI ନା କ'ଣ ଅଛି?
ଇଏ ଅଛି VXI, first owner. ଯାହା ବ୍ୟାକ୍ ଟୁ ବ୍ୟାକ୍ ସୁଇଫ୍ଟ ଦୁଇଟା ଦେଖିବା ଏବେ। ଇଏ ଅଛି 2016ର, ଡକ୍ଟରଙ୍କ ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ, ଇଞ୍ଜିନ୍ ଉପରେ ୱାରେଣ୍ଟି ଅଛି ଗାଡ଼ି ଉପରେ, ସୋରୁମ୍ ହିଷ୍ଟ୍ରି ଗାଡ଼ିରେ ଅଛି, ନୋ ପ୍ରୋବ୍ଲେମ୍। ଗାଡ଼ି ଆପଣ କ୍ୟାସ୍ରେ ନେଲେ ଆପଣ ସେମ୍ ୱାନ୍ ଆୱାର ଭିତରେ ଗାଡ଼ି ପେପର ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦିଆଯିବ। ଗାଡ଼ି ପଲିସ୍ ଫଲିସ୍ କରିକି ସବୁ ଦିଆଯିବ।
ମାଇଲେଜ୍ କେତେ ଆଉଛି VXI?
Mileage ସେଇ 20 ଦେଇକି ଚାଲନ୍ତୁ।
20?
20।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଥିଲା?
କ୍ଲଚ୍ ପ୍ଲେଟ୍ ଗାଡ଼ିର ଚେଞ୍ଜ ହେଇନି। ବର୍ତ୍ତମାନ ଗାଡ଼ି ଅପଡେଟ୍ ପୁରା ଅଛି ପୁରା।
ରେଟ୍ କେତେ ଅଛି ଭାଇ, 16ର VXI?
ଇଏ ପୁରା ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 4,25,000 ଟଙ୍କା।
4.25?
4.25।
ନେଗୋସିଏସନ୍?
ନା, ଇଏ ପୁରା ଫାଇନାଲ୍ ପ୍ରାଇସ୍, ଆମେ ଯାହା ଅଛି ଫାଇନାଲ୍ ଉପରେ କରିବା।
ଡିପି ଭାଇ କେତେ ଲାଗିବ?
ଡିପି ସେଇ 80,000।
80,000?
80, 90।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ସେଇ 7.5ରୁ 8.5 ଭିତରେ ରହୁଛି।
ଫାଇନାନ୍ସ ସବୁ ଜାଗାରେ ହେଇଯିବ?
ସବୁ ଜାଗାରେ ଅଛି, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା ଫାଇନାନ୍ସ।
ଯଦି ଆପଣ ଟିକେ ସମୟ ଦେବାକୁ ପଡ଼ିବ, ଫାଇନାନ୍ସକୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଇନ୍ସୁରାନ୍ସ ଗୋଟେ ରହୁଛି, ପୁଣି ଫାଇନାନ୍ସ କଲେ ସେଇଟା କେତେ ଆଉଛି, ଆଉ ଇଣ୍ଟରେଷ୍ଟ ରେଟ୍ କେତେ, ସବୁ ଫାଇନାନ୍ସର ସାଙ୍ଗେ ବୁଝିକି କଥା ହେଇପାରିବେ। ଏକ୍ସଚେଞ୍ଜ ବି କରିପାରିବେ।
ଏକ୍ସଚେଞ୍ଜ ବି ଆଭେଲେବଲ୍ ଅଛି।
ଗାଡ଼ି ସେଲ୍ ବି ଅଛି?
ସେଲ୍ ଅଛି, ଏକ୍ସଚେଞ୍ଜ ଅଛି, ରିଫାଇନାନ୍ସ ବି ଆଭେଲେବଲ୍ ଅଛି।
ଏକ୍ସଚେଞ୍ଜ କରି ନେବ ଭାଇ, ଆଉ ଗୋଟେ ଗାଡ଼ି କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିକି ନେଲେ, ଆପଣ ଯଦି କ୍ୟାସ୍ ନେଲେ ସେଇ 1 ଟୁ 2 ଆୱାର ଭିତରେ ଗାଡ଼ି ଅପଡେଟ୍ କରିକି ଆମର ଏକ୍ସଚେଞ୍ଜ କରିକି ଗାଡ଼ି ଦିଆଯିବ।
ଫାଇନାନ୍ସ ସପ୍ତାହେ?
ଫାଇନାନ୍ସ ୱାନ୍ ୱିକ୍ ଭିତରେ ହେଇଯିବ।
ତାପରେ ନୂଆ
ପ୍ରୋଫାଇଲ୍ ଭଲ ଥିଲେ ବି after 3 to 4 days pre approval ଥିଲେ ବି ଗୋଟେ ଦିନ ବି ହେଇଯାଉଛି।
ନୂଆ ଜେନେରେସନ୍ ସୁଇଫ୍ଟ ଦରକାର, ରେଡ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 3690। ଏ ଗାଡ଼ି ଭାଇ ଓନର୍ କେତେ ଥିଲା?
First owner.
First owner?
First owner ଗାଡ଼ି।
ଚାଲିଛି କେତେ?
କ୍ୟାନସଲ୍ ଗାଡ଼ି ସବୁ।
ଚାଲିଛି?
ଗାଡ଼ି ଚାଲିଛି 45,000 କିଲୋମିଟର ଚାଲିଛି।
18, 19, କେବେକାର?
ଇଏ ଅଛି 19 ଡିସେମ୍ବର ଗାଡ଼ି।
19 ଡିସେମ୍ବର।
19 ଡିସେମ୍ବର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ସୋରୁମ୍ ହିଷ୍ଟ୍ରି, ଅନ୍ ରେକର୍ଡ଼ ଗାଡ଼ି, ଇଞ୍ଜିନ୍ ଉପରେ ୱାରେଣ୍ଟି ଅଛି ସୋରୁମ୍ରୁ। ଗାଡ଼ି ପୁରା ଅନ୍ ଆସୋର୍ଟ ଗାଡ଼ି ଅଛି ପୁରା।
ରେଟ୍ କେତେ ଅଛି?
ରେଟ୍ ୟାର ଆସିବ ଆମର ଫାଇନାଲ୍ ପ୍ରାଇସ୍ ଅଛି 5,80,000।
5,80,000, 18?
19 ଡିସେମ୍ବର।
19 ଡିସେମ୍ବର, VXI model.
VXI model.
ଆମର କଣ ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଗାଡ଼ିର ହେଇଯିବ ପାଖାପାଖି ଆମର 5 ଲକ୍ଷ ପାଖାପାଖି ହେଇଯିବ।
ଇଞ୍ଜିନ୍ ଅଲଗା ଲୋକ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରି ଦଉଛନ୍ତି?
ସବୁ କରିକି ଦିଆଯିବ। ସବୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, ସର୍ଭିସ୍ କରିକି ଗାଡ଼ି ଦିଆଯିବ ପୁରା।
ଡେଲିଭରି ଦିନ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କୁ ଯେମିତି ଗାଡ଼ିର ଟୋଟାଲ୍ ପଲିସ୍ କରିକି, ସର୍ଭିସ୍ କରିକି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, ବେଲୁନ୍ ଫେଲୁନ୍ ଲଗେଇକି, ପୁରା ଭଲ ମନ୍ଦ କରିକି ପୁରା ଦିଆଯିବ ଗାଡ଼ି।
ରବିବାର ଖୋଲା ରହୁଛି?
ରବିବାର ଦିନ କ୍ଲୋଜ୍ ରହୁଛି, ଆଉ ସବୁଦିନ ଆମେ ଖୋଲା ରହୁଛି।
ରବିବାର କ୍ଲୋଜ୍ ଅଛି?
ରବିବାର ଦିନ କ୍ଲୋଜ୍ ରହୁଛି।
କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର 10ଟାରୁ ସନ୍ଧ୍ୟା 6ଟା ଖୋଲା ରହୁଛି।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 4553 ନମ୍ବର ଅଛି। ଗାଡ଼ି ଆମର ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଅଛି ଟୁର୍ ଏସ୍ ଭେରିଏଣ୍ଟ।
Tour S ଗାଡ଼ି।
ଗାଡ଼ି ଅଛି 2018ର। ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ନମ୍ବର ଅଛି। ଏବେ ତ ବ୍ୟାକ୍ ଟୁ ବ୍ୟାକ୍ ଟୁର୍ ଏସ୍ ଦେଖିବା। ଇଏ ରହିବ ଆମର 2018 ଫାଷ୍ଟ ଓନର ଗାଡ଼ି, ପେପର ଅପଡେଟ୍ ପୁରା ଅଛି ଗାଡ଼ିର।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଇଏ 46,000।
ଖର୍ଚ୍ଚ ନାହିଁ ତ?
ନା, କିଛି ଖର୍ଚ୍ଚ ନାହିଁ।
ଭାଇ, ମେକାନିକ ବଡ଼ ବିଲ୍ ଦେଲେ ଅସୁବିଧା ହେବ ନା?
ନା, ମେକାନିକ୍ ନେଇକି ଆସନ୍ତୁ, ଟ୍ରାଏଲ୍ କରନ୍ତୁ, ଚଏସ୍ କରନ୍ତୁ, ତାପରେ ଗାଡ଼ି ଆପଣ ନେଇକି ଯିବେ।
ଗାଡ଼ି ସବୁ କେନ୍ତା କଣ୍ଡିସନରେ ଉଠେଇଛନ୍ତି ଏବେ ବର୍ତ୍ତମାନ?
ଗାଡ଼ି ପ୍ରାୟ ସବୁ ଭଲ କଣ୍ଡିସନ ଉଠା ହେଉଛି। ହାଲକା ହୁଲକା ଯେଉଁ ଯାହା ଯେମିତି ଗାଡ଼ିର କାମ ହେଉଛି, ଆମେ ସବୁ କରିକି ଅପଡେଟ୍ କରିକି ଗାଡ଼ି ରଖାହେଉଛି ପୁରା।
ଟୁର୍ ଏସ୍ 18ର ନା?
18 ଟୁର୍ ଏସ୍।
କେତେ ଚାଲିଥିଲା?
ଇଏ ଚାଲିଛି 46,000 କିଲୋମିଟର।
ଜେନୁଇନ୍?
ଜେନୁଇନ୍ ପୁରା।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ନା, ଇଏ ପ୍ରାଇଭେଟ୍ କରାହେଇଛି ୟାକୁ।
ଟୁର୍ ଏସ୍ ଆସେ ପ୍ରାଇଭେଟ୍ରେ?
ନା, ଟୁର୍ ଏସ୍ ପ୍ରାଇଭେଟ୍ କରାହେଇଛି ୟାକୁ।
କରାହେଇଛି।
କମର୍ସିଆଲ ଥିଲା, ପ୍ରାଇଭେଟ୍ କରାହେଇଛି ୟାକୁ।
ରେଟ୍ କେତେ ଅଛି?
ରେଟ୍ ଆସିବ, ଇଏ ଫାଇନାଲ୍ ପ୍ରାଇସ୍ ଆସିବ ଆମର 5 ଲକ୍ଷ ଟଙ୍କା ଆସିବ।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା।
ଇଏ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ହେଇଥିଲା ଭାଇ ଗାଡ଼ି?
ଆମର ହେଇଥିଲା 45,000 ହେଇଥିଲା।
45,000?
45,000।
କେଉଁ ଗାଡ଼ି?
ସେ ଥିଲା ଏକ୍ସେଣ୍ଟ ଥିଲା, 2018ର।
ଏକ୍ସେଣ୍ଟ।
ଏକ୍ସେଣ୍ଟ।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ବି ଟୁର୍ ମଡ଼େଲ।
ଇଏ ବି ଟୁର୍ ଏସ୍।
ଇଏ କିନ୍ତୁ କମର୍ସିଆଲ ନମ୍ବର?
ଇଏ କମର୍ସିଆଲ ନମ୍ବର ଅଛି।
ଆଉ ଏଇଟା କେବେକାର?
ଇଏ ବି 2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି।
ରନିଂ କେତେ ହେଇଛି?
ଇଏ ରନିଂ ହେଇଛି 43,000।
43,000?
43,000।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଅଛି 5 ଲକ୍ଷ 20 ଫାଇନାଲ୍।
ଆଉ ସସ୍ପେନ୍ସନ୍ ହେରିକା ଭଲ ଅଛି ନା?
ପୁରା ଅପଡେଟ୍, କିଛି କାମ କରିବାକୁ ପଡ଼ିବନି। ଅଲରେଡ଼ି ପୁରା ଗାଡ଼ି ସବୁ ଅପଡେଟ୍ ହେଇକି ଥୁଆ ହେଇଛି ଗାଡ଼ି।
ପାଞ୍ଚ?
5 20।
5 20।
ପାଞ୍ଚ।
ତାପରେ ହବ?
ପୁରା ଫାଇନାଲ୍ ପ୍ରାଇସ୍ ଅଛି। ତାପରେ ଚ୍ୟାନେଲ୍ ତରଫରୁ ଆସିଲେ ଦେଖିବା କ'ଣ ହେଇପାରିବ।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା, 1,20,000 ଦେଲେ ହେଇଯିବ।
ଆସିକି ଗାଡ଼ି ଚଲାନ୍ତୁ। ଗାଡ଼ି ଭିଡ଼ିଓରେ ଦେଖିବା, ଗାଡ଼ି ରୋଡ଼ରେ ଚଲେଇବା ବହୁତ ଡିଫରେନ୍ସ ରହୁଛି। ଚଲାନ୍ତୁ, ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ରିକ୍ୱାରମେଣ୍ଟ କ'ଣ ରହିଛି ସେଇ ହିସାବରେ ଗାଡ଼ି। ଯଦି ଭଡ଼ା ପର୍ପସ୍ ପାଇଁ ନେବାକୁ ଚାହୁଁଛନ୍ତି, କମର୍ସିଆଲ ଗାଡ଼ି ନେଇଯାଆନ୍ତୁ। ଆଉ ଯଦି ପର୍ସନାଲ୍ ୟୁଜ୍ ପାଇଁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କଲେକ୍ସନ୍ ଅଛି। ଆସିକି ରିକ୍ୱାରମେଣ୍ଟ ହିସାବରେ ଫ୍ୟାମିଲି ମେମ୍ବର ଦେଖିବା ପାଇଁ ଯଦି ନ ବୁଲନ୍ତୁ। ଆପଣ ଗାଡ଼ି ବାଲେନୋ ଠିକ୍ କରିଦେବେ, ସେ କହିବେ i20 ନେବା କି କ୍ରେଟା ନେବା। ଘର ଲୋକଙ୍କୁ ଦେଖେଇ ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଏ 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଫାଇନାନ୍ସ।
5 ବର୍ଷ?
5 ବର୍ଷ।
ପରମିଟ୍ ଫିଟନେସ୍ କଥା କ'ଣ କରିବା?
ସବୁ ଅପଡେଟ୍ ଗାଡ଼ିର।
ଅପଡେଟ୍ ଅଛି?
ସବୁ ଅପଡେଟ୍, ଏମିତିକି ଇନ୍ସୁରାନ୍ସ ଗାଡ଼ି ନଥିଲେ ବି ଇନ୍ସୁରାନ୍ସ କରିକି ଦିଆଯିବ।
ତାପରେ Sambalpur ନମ୍ବର ଆଉ ଗୋଟେ ବି ଟୁର୍ ମଡେଲ ଅଛି ନା?
ପୁରା complete ପୁରା। ଇଏ ବି tour S, back to back ତିନିଟା ଟୁର୍ ଏସ୍ ଦେଖିଲେ। ଇଏ ଅଛି ପ୍ରାଇଭେଟ୍ ଟୁର୍ ଏସ୍ 2019ର।
19?
19ର।
ଫାଷ୍ଟ ଇଏ ରନିଂ କେତେ ହେଇଛି?
ଇଏ ଫାଷ୍ଟ ଓନର ବି। ଇଏ ରନିଂ ହେଇଛି 49,000 କିଲୋ।
ଇଏ ବି ପ୍ରାଇଭେଟ୍ କରାହେଇଛି?
ନା, ଇଏ ପ୍ରାଇଭେଟ୍ ଗାଡ଼ି, ଇଏ ପ୍ରାଇଭେଟ୍।
ଆଉ କେତେ ଚାଲିଥିଲା ଏଇଟା?
ଇଏ ଚାଲିଛି 49,000 କିଲୋମିଟର।
50,000?
49,000।
ଆଉ ଆମର ରେଟ୍ କେତେ ଅଛି?
ରେଟ୍ ଅଛି, ଇଏ ଫାଇନାଲ୍ ଅଛି 5 ଲକ୍ଷ 30।
5 30?
5 30।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା, 1,20,000 ଦେଲେ ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି। ଆଉ ଯାହା ଏମିତି ଧୂଳି ଫୁଳି ଅଛି, ତାକୁ ପଲିସ୍ ଫଲିସ୍ କରିକି ସବୁ ଅପଡେଟ୍ କରିକି ଗାଡ଼ି ଦିଆଯିବ ଡେଲିଭରି ଦିନ ପୁରା।
ଆଉ ଗାଡ଼ି ଆମର କହିବା ଭାଇ, ଆମର ଫାଇନାନ୍ସ ହେବ 5 ବର୍ଷ?
5 ବର୍ଷ ଫାଇନାନ୍ସ।
5 ବର୍ଷ।
ହଁ।
ଗାଡ଼ି ଆସିକି ଦେଖନ୍ତୁ। ତଥାପି ଆପଣଙ୍କର ଓନରସିପ୍ଟା କହିବା ବ୍ୟାଙ୍କ ଆମର କହିବା RTO ଉପରେ ଡିପେଣ୍ଡ କରୁଛି।
RTO।
ଛୁଟି ଦିନ ନଥିଲେ ଜଲ୍ଦି ହେଇଯିବ ନାଇଁ କି?
ପ୍ରାୟତଃ ଗାଡ଼ି ଅଛି, ପ୍ରାୟ ଗାଡ଼ି ମାନେ ପ୍ରାଇଭେଟ୍ ଗାଡ଼ି ଉପରେ ପ୍ରାୟ ଗାଡ଼ି ଚାଲୁଛି। ଯଦି ଆପଣ କ୍ୟାସ୍ ନେବେ ତ ଆମର ୱାନ୍ ଡେରେ ଆମେ କରିକି ଦେଇଦେବୁ। ଯେହେତୁ ଗାଡ଼ି ଆମେ ସବୁ HP cancel କରି ଗାଡ଼ି ରଖାହେଇଛି, ପୁରା ୱାନ୍ ଡେରେ ଓନରସିପ୍ କରିକି ଦିଆଯିବ। ଫାଇନାନ୍ସ କେସ୍ରେ ହେଲେ ୱାନ୍ ୱିକ୍ ଲାଗିଯିବ। ଯେହେତୁ 34 ଆସିଲା ବେଳକୁ ୱାନ୍ ୱିକ୍ ଲାଗିଯିବ।
ସେମିତି ବି କହି କେତେବେଳେ ଜଲ୍ଦି ହେଇଯାଉଛି, କେତେବେଳେ ବେଳେ ଗୋଟେ ଗୋଟେ ଲେଟ୍ ବି। ଆଉ ପୂର୍ବ ମାସ ଯେତେଟା ଗାଡ଼ି ଯାଇଥିଲା, ହେଇଗଲାଣି ସମସ୍ତ ownership?
ସବୁ ହେଇଯାଇଛି।
ସବୁ ହେଇଯାଇଛି।
ସବୁ ହେଇଯାଇଛି।
ତାର ବାଲେନୋ ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1693।
ଇଏ 2018 ଅଛି।
18।
ଜେଟା ମଡ଼େଲ ହେବ, ପେଟ୍ରୋଲ।
ପେଟ୍ରୋଲ ମାନୁଆଲ ଅଛି ନା?
ମାନୁଆଲ, ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ଚାଲିଛି ସେ ଗାଡ଼ି 35,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର ସେଇ 20 ଭଳିଆ ଆସିବ ଭାରି ମାଇଲେଜ ପେଟ୍ରୋଲ ଉପରେ।
20।
18ରୁ 20 ଆସିବ ମାଇଲେଜ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଭଲ ଅଛି?
ହଁ, 18 ଗାଡ଼ି ଅଛି, ବଢ଼ିଆ ଅଛି।
ଇଏ ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
ମ୍ୟାକ୍ସିମମ୍ ସର୍ଭିସିଂ କଷ୍ଟ ସେଇ 4000 ଭିତରେ ଆସୁଛି ୟାର। ବେଶ ବହୁତ କମ୍, ଯେହେତୁ ମାରୁତି ଗାଡ଼ି, ମାରୁତି ଗାଡ଼ିରେ ଆମ ସର୍ଭିସିଂ ବହୁତ କମ୍ ଆସିବ।
18ର ନା?
18।
ଜେଟା ରେଟ୍ କେତେ ଅଛି?
ଇଏ ଅଛି ଆମର ଫାଇନାଲ୍ ପ୍ରାଇସ୍ ଆସିଯିବ ଇଏ ଆମକୁ 5,75,000।
575, 18 ଜେଟା, first owner.
First owner.
DP କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ 20 ଭଳିଆ ହେଲେ ହେଇଯିବ।
ଲକ୍ଷେ 20। ଆସିକି ଦେଖନ୍ତୁ, ବ୍ରେକ୍ ହଉ କି ଇଲେକ୍ଟ୍ରିକାଲ ଯେତିକି ଆଇଟମ୍ ହେଲା ଆମର, ତାପରେ ଷ୍ଟେରିଂ ହଉ, ଗିୟର ବକ୍ସ, କ୍ଲଚ୍, ଆକ୍ସିଲେଟର, ସବୁ ଜିନିଷ ଚେକ୍ କରନ୍ତୁ।
ଯାହା ବି କିଛି ପ୍ରୋବ୍ଲେମ୍ ବାହାରିଲେ ଆମ ଇସ୍ୟୁ କଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଅପଡେଟ୍ କରିକି ଦିଆଯିବ ଗାଡ଼ି।
ଆଉ ସାଙ୍ଗରେ ନହେଲେ ଭାଇଙ୍କୁ ବି ବସେଇକି ନେଇକି ଯାଆନ୍ତୁ ଟେଷ୍ଟ ଡ୍ରାଇଭ୍, ପିଲା ବି ବାଟ ଦେଖେଇଦେବେ ଆପଣଙ୍କୁ। ସମୟ ନିଅନ୍ତୁ, ତତର ଏଇ ଗାଡ଼ି ସିଲେକ୍ଟ କରିବା ଦରକାର ନାହିଁ। ଏଠି ରେଡ୍ କଲର୍ ଆଉ ଗୋଟେ ସମ୍ବଲପୁର ନମ୍ବର 5781। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଇଏ ଅଛି 2018 ଡେଲ୍ଟା ମଡ଼େଲ ହେବ ବାଲେନୋ। ଇଏ ବି ପେଟ୍ରୋଲ ଆସିବ, ଇଏ ବି ଫାଷ୍ଟ ଓନର ରହିବ।
ରେଡ୍ କଲର୍ ନା?
ରେଡ୍ କଲର୍ ରହିବ।
ଚାଲିଛି କେତେ?
ଇଏ ଚାଲିଛି 40,000 କିଲୋମିଟର।
40। ଡିଫରେନ୍ସ କ'ଣ ରହିବ ଜେଟା?
ଇଏ ଜେଟା ରହିବ, ଇଏ ରହିବ ଆମର ଡେଲ୍ଟା ମଡ଼େଲଟା। ଯେହେତୁ ଇୟାର ଆଲୟ ହ୍ୱିଲ୍ ଆସିବ, ଇୟାର ଆଲୟ ହ୍ୱିଲ୍ ଆସିବନି। ସେଥିରେ ଆସିବ ଆମର ଷ୍ଟେରିଂ କଣ୍ଟ୍ରୋଲ ବଗେରା ଆସିବ, ଏଥିରେ ଆସିବନି। ତ ହାଲକା ଫୁଲକା ଡିଷ୍ଟାନ୍ସ ଟିକେ ରହିବ, ଡିଫରେଣ୍ଟ ରହିବ।
ଏଇଟା ଭାଇ କେତେ ଟଙ୍କା ରଖିଛନ୍ତି ଡେଲ୍ଟାଟା 18?
ଏଇଟା ଅଛି 5,40,000 ଫାଇନାଲ୍।
540, 575?
575।
540 ଫାଇନାଲ, ତାପରେ ବି ହବ କିଛିଟା।
ଦେଖିବା।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ଅଛି, ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ ଉପରେ କଥା ହୁଅନ୍ତୁ। ଗାଡ଼ି ଷ୍ଟାଣ୍ଡିଂ ପୋଜିସନ୍ ଉପରେ ନେଗୋସିଏସନ୍ କଲେ କିଛି ମାନେ ଆମର ଜାଣିପାରିବେନି। ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆସିକି ଦେଖନ୍ତୁ ଆଗ ଗାଡ଼ି। ଆଉ ଯଦି ଫାର୍ଷ୍ଟ ଟାଇମ୍ ବାହାର ଗୋଟେ କିଏ ଜାଣାଶୁଣା ଲୋକ ନେଇକି ଆସନ୍ତୁ, ନହେଲେ ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ। ଏ ଫଣ୍ଡିଂ ପାଖାପାଖି ସେମ୍ ହେବ?
ହଁ, ଫଣ୍ଡିଂ ପାଖେ ସେମ୍, ସେଇ 1 ଲାଖ ଭିତରେ ଦେଲେ ଗାଡ଼ି ହେଇଯିବ।
ତା ପଛରେ ଆପଣ ସିଲଭର କଲର୍ ସେଲେରିଓ ଦେଖିପାରୁଥିବେ। ଭିଏକ୍ସଆଇ ନା କ'ଣ ଅଛି?
ସିଏ ଅଛି ସିଲଭର କଲର୍ ସିଲେରିଓ ଅଛି, ଭିଏକ୍ସଆଇ।
ଭିଏକ୍ସଆଇ, ଜେଡ୍ ଏକ୍ସଆଇ, ଭିଏକ୍ସଆଇ କ'ଣ ଅଛି?
ନା ସାର୍, ଇଏ ଅଛି ଜେଡ୍ ଏକ୍ସଆଇ ଅଛି।
ଜେଡ୍ ଏକ୍ସଆଇ ଅଛି।
ଜେଡ୍ ଏକ୍ସଆଇ ଅଛି। ଇଏ ଅଛି 2017 ଲାଷ୍ଟ ଜେଡ୍ ଏକ୍ସଆଇ।
17, ମାନୁଆଲ୍ ଅଛି?
Automatic.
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 First owner, Z XI automatic ନା?
Z XI automatic, first owner.
17ର।
2017 last ଗାଡ଼ି ଅଛି।
ଚାଲିଛି ଭାଇ କେତେ?
ଇଏ ଚାଲିଛି ଗାଡ଼ି 36,000 କିଲୋମିଟର ଚାଲିଛି।
ଆଉ ଆମର କହିବା ରେଟ୍ କେତେ ଅଛି?
ରେଟ୍ ୟାର ଅଛି, ଫାଇନାଲ୍ ଅଛି 3,75,000।
ଅଟୋମେଟିକ୍?
ଅଟୋମେଟିକ୍ରେ।
ତିନି?
3,75,000।
ତାପରେ ନେଗୋସିଏସନ୍ ହେବ। ତାପରେ ଆମର ଏଇଟା ଫାଇନାନ୍ସ କେତେ ହେବ ଭାଇ ସେଲେରିଓଟା?
ସେଲେରିଓ ଫାଇନାନ୍ସ ହେଇଯିବ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ସେଲେରିଓ 5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆମର କହିବା ଡିପି କେତେ ଲାଗିବ?
ଡିପି 60-70 ହଜାର ଦେଲେ ବି ଇଏ ଗାଡ଼ି ଫାଇନାନ୍ସ ହେଇଯିବ।
ମାଇଲେଜ କେତେ ଆଉଛି ଅଟୋ?
ମାଇଲେଜ 20-22 ଭଳିଆ ମାଇଲେଜ ଆସିଯିବ।
20-22 ହେଲା।
ହଁ, ଯେହେତୁ ଇଏ ଆମର 1.1 litre engine ରହିବ, ସେଲେରିଓର ଅଟୋମେଟିକ୍ ଭର୍ଜନଟା ରହିବ। ଏ ଖାସ କରି ମାନେ ଫିମେଲ୍ ଚଲେଇବା ପାଇଁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ତା ପାଖରେ ଆମର କ୍ୱିଡ୍ ବି ଗୋଟେ ଅଛି।
ତା ପାଖରେ ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
1000 ନାଇଁ କି?
ଏଇଟା ନ୍ୟୁ ସେପ୍ରେ ହେବ କ୍ୱିଡ୍ଟା। ଆମର କମର୍ସିଆଲ ନମ୍ବର ଅଛି। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ଆମର RXT model.
RXTର କମର୍ସିଆଲ ହେଇଯାଇଛି ନା?
କମର୍ସିଆଲ ହେଇଯାଇଛି।
ଚାଲିଛି କେତେ?
ଇଏ ଚାଲିଛି ଆମର 50,000 କିଲୋମିଟର ଚାଲିଛି।
କେବେକାର ଥିଲା?
2020ର।
50,000, ଫାଷ୍ଟ ଓନର ନା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ପରମିଟ୍, ଫିଟନେସ୍ ହେରିକା ଅଛି?
ସବୁ ପେପର ଅପଡେଟ୍ ଅଛି ଗାଡ଼ିର।
ରେଟ୍ କେତେ ଅଛି?
ଇନ୍ସୁରାନ୍ସ ବି ସବୁ ଅପଡେଟ୍ ଅଛି।
ରେଟ୍?
ଇଏର ଫାଇନାଲ ପ୍ରାଇସ୍ ଅଛି 3,75,000।
375, 20ର?
20ର।
ଡିପି କେତେ ଲାଗିବ କମର୍ସିଆଲ ଗାଡ଼ି?
ଅଣ୍ଡର 1 ଲାଖ।
ମାଇଲେଜ ଆପଣଙ୍କୁ 17-18 ଅଛି?
ହଁ, 20 ଭଳିଆ ମାଇଲେଜ ପଳେଇ ଆସିବ।
ତା ପାଖରେ ଆମର ଆଉ ଗୋଟେ ସେଲେରିଓ ଗ୍ରେ କଲରରେ ଦେଖିପାରୁଥିବେ। ଏଇଟା ଭିଏକ୍ସଆଇ ନା କ'ଣ ଅଛି?
ତାପରେ ଇଏ ଅଛି ଜେଡ୍ ଏକ୍ସଆଇ।
ଇଏ ବି ଜେଡ୍ ଏକ୍ସ, ଏଇଟା ମାନୁଆଲ ଅଛି ବୋଧେ?
ଏଇଟା ହଁ, ଇଏ ଅଛି ଜେଡ୍ ଏକ୍ସଆଇ ଅପସନାଲ ରହିବ।
ଅନୁଗୁଳ ଗାଡ଼ି।
ଅନୁଗୁଳ ଗାଡ଼ି ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ରହିବ। ଇଏ ଲେଡି ଡକ୍ଟରଙ୍କ ଗାଡ଼ି ଅଛି। ତ ଏ ଗାଡ଼ିର ନ୍ୟୁ ସେପ୍ ଗାଡ଼ି ଅଛି, ଆଲୟ ହ୍ୱିଲ୍ ପାଇଯିବେ ଏଥିରେ, ନ୍ୟୁ ସେପ୍ ପାଇଯିବେ।
ଆଉ ଇଏ ଚାଲିଥିଲା କେତେ?
ଇଏ ଚାଲିଛି 47,000 କିଲୋମିଟର।
ରେଟ୍ କେତେ ଅଛି?
ରେଟ୍ ଅଛି ୟାର ଫାଇନାଲ୍ ଅଛି 3,95,000।
1000 ସିସି ଆପଣଙ୍କୁ ଥ୍ରୀ ସିଲିଣ୍ଡର, ଗାଡ଼ି ଭଲ ଅଛି? କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
ଗାଡ଼ି ବହୁତ ଭଲ। ନା, ଗାଡ଼ି ପୁରା ଅନ୍ ରେକର୍ଡ଼ ଗାଡ଼ି ଅଛି, ସୋରୁମ୍ରେ ହିଷ୍ଟ୍ରି ଅଛି। ଆପଣ କହିଲେ ଗାଡ଼ି ଚେକ୍ କରିକି କେଉଁ ମେକାନିକ୍ ନେଇକି ଆସିବି, ଗାଡ଼ି ଦେଖିପାରିବେ। ଗାଡ଼ି ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ଟାୟାର ନୂଆ ପଡ଼ିଛି, ଷ୍ଟେପିନ୍ ଅନୟୁଜ୍ ଅଛି ଗାଡ଼ିର। ଗାଡ଼ି ଅଟୋମେଟିକ୍ରେ ବି ଅଛି ଗାଡ଼ି।
ଏଇଟା ଅଟୋମେଟିକ୍?
ଇଏ ବି ଅଟୋମେଟିକ୍ ଅଛି ଆମର।
ରେଟ୍ କେତେ କହିଲେ ଏଇଟା?
ଇଏ ରେଟ୍ ଅଛି, ଫାଇନାଲ୍ ଅଛି 3,95,000।
395। ଇଏ ବି ଜେଡ୍ ଏକ୍ସ ଅଛି ନା?
ଜେଡ୍ ଏକ୍ସ ଅପସନାଲ୍।
ଏପଟେ ଆଗରେ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି ମେରୁନ୍ କଲର୍ରେ। ଏଇଟା ଆମର ପେଟ୍ରୋଲ ରହିବ ଆଉ ଆସ୍ତା ମଡ଼େଲ।
ଆସ୍ତା ରହିବ, ଏଇଟା ଟପ୍ ଏଣ୍ଡ ମଡ଼େଲ୍ ରହିବ। ପୁସ୍ ବଟନ୍ ଷ୍ଟାର୍ଟ ମିଳିବ ଏଥିରେ, ଆଲୟ ହ୍ୱିଲ୍ ପାଇଯିବେ।
ଡାଇମଣ୍ଡ କଟ୍ରେ ଆସ୍ତା ଆମର ଟପ୍ ଏଣ୍ଡ ରହିବ ତ 2015 ମସିହାର ଗାଡ଼ି ରହିବ।
ଓନର କେତେ ଥିଲା?
First owner.
Running?
Running ହେଇଛି ଗାଡ଼ି 42,000 କିଲୋମିଟର।
42,000।
42,000।
ମାଇଲେଜ କେତେ ଆଉଛି?
ପାଇଲେ ସେଇ 20-22 ସେଇ ଭିତରେ ରହିବ।
ପେଟ୍ରୋଲ?
ହଁ, ପେଟ୍ରୋଲ 20-22, 20।
ଆମ ଏତେ ଆସିବନି, ହୁଣ୍ଡାଇ ଗାଡ଼ି ପେଟ୍ରୋଲ ଗୁଡ଼ା ଟିକେ କମ୍ ଆସେ।
ଇଏ i10 ନା, ଗ୍ରାଣ୍ଡ i10, ସେ ଟିକେ ମାଇଲେଜ 20 ଭଳିଆ ରହୁଛି।
ଆଉ ଗାଡ଼ି ଆମର ଭୁବନେଶ୍ୱର ଗାଡ଼ି ଅଛି ନା?
ଭୁବନେଶ୍ୱର ଗାଡ଼ି ଅଛି।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ତ ଆପଣ ଦେଖୁଛନ୍ତି, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ କଣ୍ଡିସନ ଅଛି।
ଓଭର ହିଟିଂ କରିବା କିଛି?
ନା, କିଛି ନାହିଁ। ପେଟ୍ରୋଲ ଗାଡ଼ି ରହିବ, ପେଟ୍ରୋଲ ଡିଜେଲ।
15ର ପେଟ୍ରୋଲ ଟପ୍ ମଡେଲ।
ଆଜ୍ଞା।
ରେଟ୍ କେତେ ଅଛି?
ୟାର ଫାଇନାଲ ଅଛି 3,90,000 ଟଙ୍କା।
3.90?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ଫାଇନାଲ ପ୍ରାଇସ୍ ଅଛି ଏଇଟା ଫାଇନାଲ। ଆଉ ଯାହା ବି ଦେଖିବା, ସବୁ ଫାଇନାଲ ପ୍ରାଇସ୍ ଉପରେ ଦେଖିବା।
ଡିପି ଭାଇ କେତେ ଲାଗିବ?
ଇଏ ଡିପି ସେଇ 70-80 ହଜାର ଦେଲେ ହେଇଯିବ ଡିପି।
70-80 ହଜାର?
ଆଜ୍ଞା।
ଫାଇନାଲ କେତେ ହେବ ଏଇଟା?
ଏଇଟା ଆପଣଙ୍କ ଚ୍ୟାନେଲ ତରଫରୁ ଆସିଲେ ମୁଁ କରିପାରିବି, 3,80,000 କରିପାରିବି।
3.80?
3.80।
65 କରୁନାହାନ୍ତି। ଆଉ ଆମର ଡିପି କେତେ ଲାଗିବ ଏଥିରେ?
ଡିପି ଏଇଥିରେ ସେଇ 70-80 ହଜାର ହେଲେ ହେଇଯିବ।
ହେଇଯିବ। ପ୍ରୋଫାଇଲ୍ ଭଲ ଥିବା ଦରକାର। 10-15 ହଜାର ଭାଇ ଯାହାର ଇନକମ୍ ହେଉଥିବ ତାର ହେବ ଫାଇନାନ୍ସ?
ହଁ, 10-15 ଇନକମ୍ ହେଲେ ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ଭାଇ, କେତେ ବର୍ଷ ଫାଇନାନ୍ସ? 5 ବର୍ଷ?
ହଁ, 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
5 ବର୍ଷ, 3ରୁ 4 ବର୍ଷ ବି ହେଇପାରେ।
ତିନି ଚାରି ବର୍ଷ, 3-4 ବର୍ଷ। ଇଏ ଆକ୍ଚୁଆଲି 15 ଅଛି ମାନେ 3-4 ବର୍ଷ ପାଇଁ ହେଇଯିବ, ମ୍ୟାକ୍ସିମମ୍ 4 ବର୍ଷ ହେଇଯିବ।
ଖର୍ଚ୍ଚ ନାହିଁ ତ କିଛି?
ନା, ଗାଡ଼ି ପୁରା ଅପଡେଟ୍। ମାନେ ଆପଣ ଦେଖନ୍ତୁ, ଚାରି କି ଚାରି ଟାୟାର ପୁରା ନୂଆ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ଷ୍ଟେପିନ୍ ବି ଗାଡ଼ିର ଅନୟୁଜ୍ ଅଛି। ଗାଡ଼ି କଣ୍ଡିସନ ଗୋଟେ ସିଙ୍ଗଲ ସ୍କ୍ରାଚ୍ ଗାଡ଼ିରେ ନାହିଁ।
ତାପରେ ଆପଣଙ୍କର ହ୍ୱାଇଟ୍ କଲର୍ ଦରକାର ଡିଜେଲ, ସିଏ ବି ଅଛି।
Top model ରହିବ ଆସ୍ତାଟା। ସେ ବି।
ଭୁବନେଶ୍ୱର ଗାଡ଼ି, OD 02 SC 3545, 16ର।
16 ଲାଷ୍ଟ ଗାଡ଼ି ଅଛି।
ଆଉ ଆମର ଗାଡ଼ି କହିବା ମାନେ କ'ଣ 1.1 ନା ଟୁ ଅଛି?
ଇଏ 1.1 ରହିବ।
1.1 ରହିବ।
1.1।
କେତେ ଆମର ରନିଂ କେତେ ହେଇଥିବ ଭାଇ 16 ଗାଡ଼ି?
ଇଏ ରନିଂ ହେଇଛି 49,000 kilometre।
First owner?
First owner.
Diesel mileage କେତେ ଆଉଛି?
ମାଇଲେଜ ତ ଇୟାର 22 ପ୍ଲସ୍ ରହିବ ମାଇଲେଜ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି। ଡିଜେଲ ଗାଡ଼ି ଯେହେତୁ ମାଇଲେଜଟା ଭଲ ରହିବ ଗାଡ଼ିର।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ନା, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଗାଡ଼ି ପୁରା ଅପଡେଟ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ବି ଆପଣ ଆସନ୍ତୁ, ଟ୍ରାଏଲ୍ କରନ୍ତୁ, ଚେକ୍ କରନ୍ତୁ। ଆମେ କହିଲେ ଆମେ ତାକୁ ସର୍ଟ ଆଉଟ୍ କରିକି ଦେଇଦେବୁ।
ସିଙ୍ଗଲ ଓନର ନା?
Single owner.
ଡିଜେଲଟା କେତେ ରେଟ୍ ଅଛି?
ଇଏ ଆସିବ ଡିଜେଲଟା 3,30,000 ଫାଇନାଲ୍।
3.30?
3.30।
16ର। ଆମର ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ ସେଇ 70-80 ହଜାର ଦେଲେ ହେଇଯିବ ଡିପି। ଏଇଟା ରହିବ ଆମର ମାଗ୍ନା ମଡ଼େଲଟା, ମାଗ୍ନା ପ୍ଲସ୍ ରହିବ।
ସେଇଟା ଟପ୍ ମଡ଼େଲ ଥିଲା, ଏଇଟା ଡିଜେଲ ଅଛି, ଏଇଟା କିନ୍ତୁ ମାଗନା ଅଛି।
ମାଗ୍ନା ପ୍ଲସ୍ ରହିବ ଆଉ।
ଆଉ ହେଡ଼ଲାଇଟ୍ ଗୁଡ଼ା ଯେଉଁ ହେଇଛି ଏମିତି କରିକି ଦେବେ ଏଇଟା?
ହଁ, ଏଇଟା ପଲିସ୍ ହେଲେ ହେଇଯିବ। ଏଇଟା ଟିକେ ଇଏ ହେଇଯାଇଛି, ପଲିସ୍ କରିଦେଲେ ତାକୁ ଅପଡେଟ୍ ହେଇଯିବ। ମୁଁ କରିକି ଦେବୁ, କିଛି ଅସୁବିଧା ନାହିଁ।
ତାପରେ ଆପଣଙ୍କର ନୂଆ ଜେନେରେସନ୍ i20 ଦରକାର, ହ୍ୱାଇଟ୍ କଲର୍ ଅଛି, OD 35 E 5841, Talcher ଗାଡ଼ି।
ତାଳଚେର ଗାଡ଼ି ଅଛି।
ଆଉ ଗୋଟେ ବେଷ୍ଟ କଥା ହେଲା ନୂଆ ଜେନେରେସନ୍ ଅଛି, ସେ ବି ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍, ଆସ୍ତା ମଡ଼େଲ୍ ରହିବ।
ପେଟ୍ରୋଲ ମାନୁଆଲ୍ ନା ଅଟୋମେଟିକ୍ ଅଛି?
Petrol manual.
Mileage କେତେ ଅଛି?
ସେ ମାଇଲେଜ୍ ଭାଇ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ୟାର 18 ଆସିବ।
20?
16 ଟୁ 18 ଆସିବ।
20-21 କେବେକାର?
ଇଏ ହେଉଛି 2021ର।
21ର?
21ର।
ରନିଂ କେତେ ହେଇଛି?
ରନିଂ ଚାଲିଛି 28,000 କିଲୋମିଟର।
ଆଉ ଆମର ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ 21ର?
ଇଏ ଅଛି 7,60,000 ଫାଇନାଲ୍।
7.60?
ଆଜ୍ଞା।
ପୁରା petrol top of the line ଅଛି।
Top of the line petrol, ପୁରା ଆସର୍ଟ ଗାଡ଼ି ଅଛି। 28,000 କିଲୋମିଟର ରନିଂ ହେଇଛି ଗାଡ଼ି, ପୁରା ୱାନ୍ ଟଚ୍ ଗାଡ଼ି ଅଛି, କାମ ଖର୍ଚ୍ଚ କିଛି ନାହିଁ ଗାଡ଼ିରେ।
ଇଏ ଫଣ୍ଡିଂ କେତେ ହେବ?
ଗାଡ଼ିର ଫଣ୍ଡିଂ ହେଇଯିବ ପାଖାପାଖି 5.5 ଲକ୍ଷ ଭଳିଆ ହେଇଯିବ, 5.5-6 ଲକ୍ଷ ଭଳିଆ ହେଇଯିବ।
ଗାଡ଼ି ଆସି ଦେଖନ୍ତୁ, ନୂଆ ଜେନେରେସନ୍ କିଣିବା ପାଇଁ ଚାହୁଁଛନ୍ତି, ପୁରା ଆସ୍ତା ଟପ୍ ମଡ଼େଲ୍ ଅଛି, ପୁଣି ମାନୁଆଲ୍ ଅଛି। ଆସିକି ଦେଖନ୍ତୁ, ପ୍ରାଇସିଂ ଉପରେ କଥା ହେଇପାରିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯଦି ଅଲଗା ଗାଡ଼ି ଅଛି, ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଏକ୍ସଚେଞ୍ଜରେ ଭଲ ମିଳିବ।
ଭଲ ମିଳିବ।
ଭଲ ମିଳିବ।
ତା ପାଖରେ ହୁଣ୍ଡାଇ ଭର୍ନା ଅଛି। ଆଉ ଏଇଟା କ'ଣ ଅଟୋମେଟିକ୍ ଅଛି?
ଏଇଟା ଅଛି ଅଟୋମେଟିକ୍।
ପେଟ୍ରୋଲ ଅଟୋମେଟିକ୍ ନା ଡିଜେଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍ ରହିବ। 2014ର ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ମଡ଼େଲ ରହିବ ଗାଡ଼ି। ଗାଡ଼ି ଟପ୍ ଅଫ୍ the line ରହିବ।
ଆଉ ଆମର SX ନା?
SX ରହିବ ଅଟୋମେଟିକ୍।
ବ୍ରହ୍ମପୁର ଗାଡ଼ି, ଡିଜେଲ ଅଟୋମେଟିକ୍ ମାଇଲେଜ କେତେ ହେଉଛି?
22 ଭଳିଆ ଆସିଯିବ, 20-22 ଆସୁଛି ଭାରି ମାଇଲେଜ।
14ର। ଓନର କେତେ ଥିଲା?
ସେକେଣ୍ଡ ଓନର ଅଛି।
ସେକେଣ୍ଡ। ରନିଂ କେତେ ହେଇଛି?
ରନିଂ ହେଇଛି 55 କିଲୋମିଟର।
ଆଉ ସିଫ୍ଟିଂ କରିବା କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ନାହିଁ ଗାଡ଼ିରେ।
ଏକ୍ସଟ୍ରା ଖର୍ଚ୍ଚ?
ଏକ୍ସଟ୍ରା ଗାଡ଼ି କିଛି ନାହିଁ। ବର୍ତ୍ତମାନ ଗାଡ଼ି ପୁରା ଟାଇଟ୍, ମେକାନିକାଲ ଟାଇଟ୍ କଣ୍ଡିସନ୍ ଅଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ୟାର ଅଛି 4,70,000।
4.70?
4.70।
ଇଏ ଫଣ୍ଡିଂ କେତେ କରିବେ?
ଇଏ ଫଣ୍ଡିଂ ହେଇଯିବ ପାଖାପାଖି 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ପାର୍ଟସ୍ କିଛି ପଡ଼ିବାର ନାହିଁ ତ?
କିଛି ପଡ଼ିବାର ନାହିଁ।
ଆଉ ଆମର କହିବେ 2 ବର୍ଷ, 2.5 ବର୍ଷ ଫଣ୍ଡିଂ ହେବ ବୋଧେ?
3 ବର୍ଷ, 3 ବର୍ଷ 4 ବର୍ଷ ଭଳିଆ ହେଇଯିବ।
ଅଟୋମେଟିକ୍ ଦରକାର ଡିଜେଲ ଭର୍ନା, ହ୍ୱାଇଟ୍ କଲର୍ ଅଛି। ଆଉ ଆପଣ ଦେଖନ୍ତୁ, ଆସି ଗାଡ଼ି ଚଲାନ୍ତୁ। କଣ୍ଡିସନ୍ ଯଦି ଆପଣଙ୍କୁ ଓକେ ଲାଗିଲା, ପ୍ରାଇସିଂ ବି ଠିକ୍ ଲାଗିଲା।
ଆଗକୁ ପ୍ରୋସିଡ୍ କରିବେ। ଆଉ ଗୋଟେ କଥା, ଆସୁଛନ୍ତି ଯେଉଁ ଦୂରରୁ, ଫୋନ୍ କରିଦେଇକି ଆସନ୍ତୁ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ ସୋରୁମ୍। ଆସିଲା ବେଳକୁ ବି ଗାଡ଼ି ପଳେଇଥାଏ।
ପଳେଇଥାଏ।
ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ଡିଜେଲ ଡିଜାୟାର ଅଛି, ସିଏ ବି ନୂଆ ଜେନେରେସନ୍, OD 03L 2444। କେଉଁଟା ଗାଡ଼ି ଅଛି ଏଇଟା?
ଇଏ ଅଛି ବଲାଙ୍ଗୀର ଗାଡ଼ି।
ବଲାଙ୍ଗୀର ଗାଡ଼ି।
2018 ଗାଡ଼ି, ଫାଷ୍ଟ ଓନର ରହିବ, ଚଏସ୍ ନମ୍ବର ରହିବ 2444।
ଭିଡିଆଇ ନା?
ଭିଡିଆଇ, ଡିଜେଲ ଇଞ୍ଜିନ୍ ରହିବ।
First owner?
First owner.
Running କେତେ ହେଇଛି 18?
ଇଏ ରନିଂ ହେଇଛି 47,000 କିଲୋମିଟର ଚାଲିଛି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି ପୁରା।
ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ ଗାଡ଼ି।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ଆପଣ ଗାଡ଼ି
ନମ୍ବର ଖୋଲା ଅଛି। ରେଟ୍ କେତେ ଅଛି?
ୟା ରେଟ୍ ଅଛି ଆମର ଫାଇନାଲ୍ ଅଛି 6,20,000।
6.20?
6.20।
ଆଉ ଆମର ଇଏ ଭାଇ ଡିପି କେତେ କରିଦେବେ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ଗାଡ଼ି ହେଇଯିବ। ଆଉ ସିବିଲ୍ ବି ଆପଣଙ୍କର ଭଲ ଥିବ ତ 80,000, 90,000 ବି ଗାଡ଼ି।
ରିଡ୍ୟୁସିଂରେ କେତେ, 14ରୁ ଷ୍ଟାର୍ଟ ହେଉଛି ନା କେତେ?
ରିଡ୍ୟୁସିଂ ସେଇ 12 ଟୁ 14, 15।
ମ୍ୟାକ୍ସିମମ୍ କେତେ, 20, 21 ଯାଉଛି?
ହଁ, ସେ ଆମ କମର୍ସିଆଲ ଗାଡ଼ି ହେଲେ 20 ଭଳିଆ ପଳେଇ ଆସୁଛି।
ପଚାରନ୍ତୁ ସେଇଟା କେଉଁ ବ୍ୟାଙ୍କ ଫାଇନାନ୍ସ ହେଉଛି, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ସବୁ ଡିଟେଲ୍ସ ବୁଝନ୍ତୁ। 6.20, 18ର ଡିଜେଲ ଡିଜାୟାର ଭିଡିଆଇ।
ଡିଜେଲ।
ନୂଆ ସେପ୍ର ରହୁଛି ଆପଣଙ୍କର। ଏ 4-5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
5 ବର୍ଷ କମ୍ପ୍ଲିଟ୍ ହେଇଯିବ।
ଆଉ ଏଇନା ସିଜିନ୍ ଟାଇମ୍ ବି ଆପଣ ଆରାମସେ ପଇସା ଉଠେଇ ପାରିବେ। ଫେବୃଆରୀ ଯାକେ ଚାଲିବ ତ ଆଉ।
ହଁ, ଏବେ ତ ବେପାର ଟାଇମ୍ଟା ରହିଲେ ଗାଡ଼ିର ଡିଜେଲ ଗାଡ଼ିର ଡିମାଣ୍ଡ ହିଁ ଏତିକି। ଗାଡ଼ି ବିଜନେସ୍ ପାଇଁ ପ୍ରାୟତଃ ଡିଜାୟାର ଆମର ପୁରୀ ସାଇଡ଼୍ ଲୋକେ ହେଲେ କି ପ୍ରାୟତଃ ବାହାଘର ସିଜନ୍ ହେଲା, ଏବେ ଭଡ଼ା ଏସବୁ ଡିଜାୟାର ଗାଡ଼ି ହିଁ, ଡିଜେଲ ହିଁ ଡିମାଣ୍ଡ ବହୁତ ରହୁଛି।
ଆଉ ଗୋଟେ ଆପଣଙ୍କ ଦରକାର ଭାଇ, 5 ସିଟର ଦରକାର, ଟିକେ ଅଧିକ ବଡ଼ ବାଲା, ସିଏ ବି ଅଛି। ଏର୍ଟିଗା ସିଲଭର କଲର୍, OD 08F 5229। ଆଉ ଖାସ୍ କଥା ହେଲା ଡିଜେଲ ଅଛି।
ଡିଜେଲ ଅଛି।
ଭିଡିଆଇ ନା ଜେଡିଆଇ କ'ଣ ଅଛି?
ଭିଡିଆଇ ଅପସନାଲ୍ ଅଛି ଏଇଟା।
ଭିଡିଆଇ ଅପସନାଲ୍, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2017 ଲାଷ୍ଟ ଗାଡ଼ି ଅଛି। ଏଥିରେ ଆଲୟ ହ୍ୱିଲ୍ ପାଇଯିବେ ଆପଣ। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି। 55,000 କିଲୋମିଟର ରନିଂ ହେଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଭିଡିଆଇ ଅପସନାଲ୍ ମଡ଼େଲ ରହିବ।
ମାଇଲେଜ କେତେ?
ମାଇଲେଜ ତ ଡିଜେଲ ଇଞ୍ଜିନ୍ ସେ 22 ଭଳିଆ ରହିବ।
ଗିୟର ସେଟା ଭଲ ଅଛି?
ହଁ, ସବୁ ଭଲ ଅଛି, ସିଟ୍ କଭରଠୁ ନେଇକି।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ନା, ଇଏ ପ୍ରାଇଭେଟ୍ ହିଁ ଗାଡ଼ି।
ଏଇଟା କୋଉଠା ଗାଡ଼ି ଅଛି?
ଇଏ ଅଛି ଆମର କୋରାପୁଟ ଗାଡ଼ି।
କୋରାପୁଟ ନା? ଏଇଟା କଳାହାଣ୍ଡି ଅଛି।
ଜିରୋ କଳାହାଣ୍ଡି, ହଁ, କଳାହାଣ୍ଡି।
ଇଏ ରେଟ୍ କେତେ ରଖିଛନ୍ତି ଡିଜେଲ?
ଇଏ ଅଛି ଆମର ଫାଇନାଲ୍ ଅଛି 7,40,000।
7.40?
7.40।
ବଡ଼ ଗାଡ଼ି ଫଣ୍ଡିଂ କେତେ ହବ?
ବଡ଼ ଗାଡ଼ି ଫଣ୍ଡିଂ ପାଖାପାଖି 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଦେଢ଼ ଖଣ୍ଡେ ଦେଲେ ହବ?
ଦେଢ଼ ଖଣ୍ଡ ଦେଲେ ଆରାମସେ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆଉ ଆମର ଗାଡ଼ି ଆମର ଯିବା ନା, କେତେ ତେଲ ରହୁଛି ଗାଡ଼ିର?
ତେଲ ଦିଆହବ ଗାଡ଼ି 5 ଲିଟର ଦେଇକି ଦିଆହେଉଛି।
5 ଲିଟର। ଆଉ ଜିନିଷ ଯେଉଁ ଦେଖନ୍ତୁ, ଯେଉଁଦିନ ଡେଲିଭରି ବି ନେଇକି ଯାଉଛନ୍ତି, ବ୍ରେକ୍ ହଉ, ଲାଇଟ୍ ହଉ, ଆମର ଜିନିଷ ଇଲେକ୍ଟ୍ରିକାଲ ଆଇଟମ୍ ଯେତିକି ରହୁଛି, ଭଲସେ କାମ କରୁଛି ନା ନାହିଁ ଦେଖନ୍ତୁ, ତାପରେ ଆପଣ ଆଗକୁ ପ୍ରୋସିଡ଼ କରନ୍ତୁ। କ୍ରେଟା ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 2376। ଏଇଟା 1600 ନା 1400?
ଇଏ 1.6 ବ୍ୟାକ୍ ଟୁ ବ୍ୟାକ୍ କ୍ରେଟା ଦେଖିବା ଏବେ, ଏସ୍ୟୁଭିରେ ଦେଖିବା। ଇଏ ଆସିବ 1.6 SX model ରହିବ, 2016 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ରେ ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ ହେଇଥିବ?
ଗାଡ଼ି ରନିଂ ହେଇଛି 61,000 କିଲୋମିଟର।
ମାନୁଆଲ ଅଛି?
ମାନୁଆଲ ଅଛି। ଚାରି ଟାୟାର ଗାଡ଼ି ନୂଆ ରିସେଣ୍ଟ ଚେଞ୍ଜ ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଗାଡ଼ି 18 ଆରାମସେ ଆସିବ, 18-20 ମାଇଲେଜ ଆସିବ। ଯେହେତୁ ଡିଜେଲ ଇଞ୍ଜିନ୍ ଅଛି, 18-20 ମାଇଲେଜ ଗାଡ଼ି ଆସିବ।
ରେଟ୍?
ରେଟ୍ ଅଛି ୟାର ଫାଇନାଲ୍ ପ୍ରାଇସ୍ ଅଛି 7,50,000।
7.50?
7.50।
16ର?
16 ଲାଷ୍ଟର ଗାଡ଼ି।
ଏଇଟା ଅଧିକ ଲାଗୁନି ଭାଇ?
16 ଲାଷ୍ଟ ଗାଡ଼ି ଭାଇ।
16 ଲାଷ୍ଟର ବା, 17-18 ହେଇଥିଲା ଅଲଗା କଥା।
ଇଏ ତାପରେ ରହିଲି 1.6ର SX ରହୁଛି।
ହଉ, କେତେ ହବ? ଭଲ ରେଟ୍ ହବ?
ହଁ, ଆସନ୍ତୁ ଦେଖିବା, ଯଦି କିଛି ହେଇପାରିବ କରିବା ଆପଣଙ୍କ ତରଫରୁ।
ଆଉ ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ ବହୁତ ଭଲ ଅଛି।
7.20 ନା କେତେ?
7.50 ଅଛି ଫାଇନାଲ୍।
7.50, 16, ପୁରା ଡିଜେଲ ଟପ୍ ମଡ଼େଲ ଅଛି। ଆଉ ସସ୍ପେନ୍ସନ୍ ଭଲ ଅଛି?
ପୁରା ଅପଡେଟ୍ ଗାଡ଼ି, ପୁରା ମେକାନିକାଲ ଟାଇଟ୍ କଣ୍ଡିସନ୍ ଗାଡ଼ି, ଏମିତି ଗୋଟେ not ଫଟ୍ ସାଉଣ୍ଡ ବି ଆସୁନି ଗାଡ଼ି।
ଲୋର।
ଆପଣ ଚଲେଇକି ସସ୍ପେନ୍ସନ୍ ଲାଇନ୍ ଚଲେଇବେ, ଗାଡ଼ି ଦେଖିବେ, କୌଣସି କିଛି ପ୍ରୋବ୍ଲେମ୍ ଆପଣ କହିଲେ ଆମେ ତାକୁ ସର୍ଟ ଆଉଟ୍ କରିକି ଆପଣଙ୍କୁ ଗାଡ଼ି ଦିଆଯିବ।
ହ୍ୱାଇଟ୍ କଲର୍ ପସନ୍ଦ, ରେଡ଼୍ କଲର୍ ବି ଅଛି, ଆପଣ ଦେଖିପାରିବେ। ରେଡ଼୍ କଲର୍ ବି ଆପଣ ଆଲୟ ହ୍ୱିଲ୍ ଅଛି। ଇଏ ବି ଆମର ଭୁବନେଶ୍ୱର ଗାଡ଼ି ଅଛି, ଏକା 9100 ଅଛି। ଏଇଟା କେବେକାର ଅଛି?
ଇଏ ଅଛି 2015 ଲାଷ୍ଟର। ଚଏସ୍ ନମ୍ବର ଗାଡ଼ି ପାଇବେ, 9100, ଫାଷ୍ଟ ଓନର ଗାଡ଼ି ରହିବ, ଡକ୍ଟର ୟୁଜ୍ ଗାଡ଼ି ଅଛି। ଗାଡ଼ି ଚାଲିଛି 43,000 କିଲୋମିଟର।
40,000। ଇଏ କେଉଁ ମଡ଼େଲ୍ ଅଛି?
ଇଏ ବି 1.6 SX diesel line.
ଆଉ ରେଟ୍ କେତେ ଆସିବ ଏଇଟା ରେଡ଼୍ କଲର୍ଟା?
ଇଏ ରେଟ୍ ଆସିବ ଆପଣଙ୍କୁ 7,30,000 ଫାଇନାଲ୍।
7.30?
7.30 ଫାଇନାଲ୍ ଅଛି।
15ର?
15 ଲାଷ୍ଟର।
ଆଉ ଆପଣଙ୍କ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
ହଁ, 4 ବର୍ଷ ଫଣ୍ଡିଂ ହେଇଯିବ ଗାଡ଼ିର।
ଇନ୍ସୁରାନ୍ସ କଥା କ'ଣ କହିବେ ସବୁ ଗାଡ଼ିରେ?
ଫାଷ୍ଟ ସବୁ ଗାଡ଼ିରେ first party insurance, complete insurance। ସବୁ ଗାଡ଼ିରେ ବିନା ଇନ୍ସୁରାନ୍ସ ଗାଡ଼ି ଦିଆହେଉନି। ଇନ୍ସୁରାନ୍ସ ଗାଡ଼ି ନଥିବ ବି ତାକୁ ଆମେ କରିକି ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହିଁ ଦିଆଯାଉଛି।
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି କରିବାକୁ ପଡ଼ିବ।
ଫାଷ୍ଟ ପାର୍ଟି କରିବାକୁ ପଡ଼ିବ।
ଆସିକି ଦେଖନ୍ତୁ।
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍। ଆପଣ ମେକାନିକାଲ ନେଇକି ଆସନ୍ତୁ, ଚେକ୍ କରନ୍ତୁ ଗାଡ଼ି, ଟ୍ରାଏଲ୍ କରିବେ, ଟେଷ୍ଟ ଡ୍ରାଇଭ୍ ନେବେ। କିଛି ପ୍ରୋବ୍ଲେମ୍ ହେଲେ ଆମକୁ ଜଣେଇବେ, ଆମ ଗାଡ଼ିଟାକୁ ଅପଡେଟ୍ କରିକି ଦିଆଯିବ। ଗାଡ଼ି ପୁରା
15-16 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ 18 ଆସୁଛି ଆରାମସେ ଆସୁଛି, ଆରାମସେ 18 ଆସୁଛି ଭାରି। ମେନ୍ ରୋଡ଼ରେ 20ରୁ 18 ଭିତରେ ଆପଣଙ୍କୁ ରହିବ ମାଇଲେଜ।
ଗାଡ଼ି ଆସିକି ଦେଖନ୍ତୁ, କଥା
ଡକ୍ଟର ୟୁଜ୍ ଗାଡ଼ି, ମାନେ ସିଙ୍ଗଲ କ୍ରାଚ୍, ମାନେ ସ୍କ୍ରାଚ୍ ନାହିଁ ଗାଡ଼ିରେ। ଡକ୍ଟରଙ୍କ ୟୁଜ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ବି ଅଛି।
ଗାଡ଼ି ଆସିକି ଆଗ ଦେଖନ୍ତୁ, କଥା ହୁଅନ୍ତୁ ଆଉ ଫୋନ୍ କରି କହିବେ ଏତେ ଟଙ୍କା କାଟି ଦିଅନ୍ତୁ, ସେତେ ଟଙ୍କା କାଟି ଦିଅନ୍ତୁ, ଏତେ ଟଙ୍କା କହୁଛନ୍ତି କି କ'ଣ। ଗାଡ଼ି ଚଲେଇ ସାରିଲା ପରେ, ଗାଡ଼ି ଦେଖି ସାରିଲା ପରେ କଥା ହେଲେ ଆପଣଙ୍କୁ ବେଶୀ ଭଲ ରହିବ। ଆପଣଙ୍କର ଦରକାର ରେନଲ୍ଟର ଡଷ୍ଟର ଅଛି, ସିଲଭର କଲରରେ, କଟକ ଗାଡ଼ି, 1567 ନମ୍ବର ଅଛି। ଆଉ ଏଇଟା ଅଛି ଆମର 110 ନା କ'ଣ ଅଛି?
85ର ଟପ୍ଟା ରହିବ।
RXZ।
RXZ।
କେତେ ବର୍ଷ ହେଲାଣି?
2018 ଗାଡ଼ି।
First owner?
First owner ଗାଡ଼ି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଚାଲିଛି କେତେ?
ଇଏ ଚାଲିଛି ଗାଡ଼ି 61,000 କିଲୋମିଟର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
85ରେ ମାଇଲେଜ କେତେ ଆଉଛି ଭାଇ?
ଇଏ ମାଇଲେଜ ଭାଇ ସେଇ 18 ଭଳିଆ ଆସୁଛି ଭାରି।
18?
18।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି ଭାଇ, ଗାଡ଼ି ୱାନ୍ ଟଚ୍ କଣ୍ଡିସନ୍ ଗାଡ଼ି।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ଇଏ ଡକ୍ଟର ୟୁଜ୍ ଗାଡ଼ି ଅଛି, ଡକ୍ଟରଙ୍କ ଗାଡ଼ି ଅଛି। ସେ ତାଙ୍କର ଗାଡ଼ି ନୂଆ ଗାଡ଼ି ଆଣିଲେ, ଯେହେତୁ ଇଏ ଚେଞ୍ଜ କରିଦେଲେ ଗାଡ଼ି।
ରେଟ୍ କେତେ ଅଛି?
ଏ ରେଟ୍ ଅଛି, ଫାଇନାଲ୍ ପ୍ରାଇସ୍ ଅଛି ୟାର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, 18, 85 ନା?
85, 85ର ଟପ୍ଟା ରହିବ, ଡାଇମଣ୍ଡ କଟ୍ ଆଲୟ।
କଣ୍ଡିସନ୍ ଭାଇ କେମିତି ଅଛି?
ଏସି କଣ୍ଡିସନ୍ ପୁରା ଅପଡେଟ୍ ଅଛି ଗାଡ଼ିର। ଏସି ରହିଲା, ମ୍ୟୁଜିକ୍ ରହିଲା, କ୍ୟାମେରା ରହିଲା, ସବୁ ଲୋଡେଡ଼ ଅଛି ଗାଡ଼ିରେ। କିଛି ଗାଡ଼ିରେ ଆପଣଙ୍କୁ ମାନେ ସିଙ୍ଗଲ କାମ ଖର୍ଚ୍ଚ କିଛି ଗାଡ଼ିରେ ନାହିଁ।
ରେଟ୍ କେତେ ଅଛି?
ରେଟ୍ ଫାଇନାଲ୍ 6 ଲକ୍ଷ ଟଙ୍କା ଅଛି ୟାର।
6 ଲକ୍ଷ ଟଙ୍କା, 18ର 85 ନା?
85ର ଟପ୍ ରହିବ।
ଇଏ ରେନଲ୍ଟ ଗାଡ଼ି କେତେ ଭାଇ ଫଣ୍ଡିଂ ହେବ?
ଇଏ ହେଇଯିବ ଆପଣଙ୍କୁ 5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଗାଡ଼ିରେ।
5 ଲକ୍ଷ।
5 ଲକ୍ଷ ଟଙ୍କା ଫଣ୍ଡିଂ ଯଦି 18ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଏ ସର୍ଭିସିଂ କଷ୍ଟ କେତେ ଆସିବ?
5,000 ଟଙ୍କା ଭଳିଆ ପଳେଇ ଆସୁଛି ୟାର।
5,000।
5,000।
ଆଜି ଆମ ସାର୍ ଉତ୍ତମ ଭାଇ ଥିଲେ, ଆମେ ୟୁଏସ୍ ଅଟୋ ଡିଲର ଥିଲୁ। କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆମର ଆସିବାର ଅଛି ଗାଡ଼ି ଇକୋସ୍ପୋର୍ଟ ଗୋଟେ ଆସିବାର ଅଛି। ସେ 17 ଟପ୍ ଅଫ୍ ଲାଇନ୍ରେ ରହିବ, ମାନେ ଅଟୋମେଟିକ୍ ରହିବ ସେ ଗାଡ଼ି।
ଅଟୋମେଟିକ୍।
ସେ ଗାଡ଼ି କଷ୍ଟ ଅଛି 4 ଲକ୍ଷ ଟଙ୍କା।
ଆଉ?
ଆଉ ତାପରେ ଆସିବାର ଅଛି ଗୋଟେ ପେଟ୍ରୋଲ ଆସିବ, ଅଟୋମେଟିକ୍ ଆସିବ, ଇକୋସ୍ପୋର୍ଟ ସନରୁଫ୍ ମଡ଼େଲ, ତା କଷ୍ଟ ରହିବ 7 ଲକ୍ଷ ଟଙ୍କା।
ଆହୁରି ସବୁ ଆସିଲା ଯେତେବେଳେ ଆହୁରି ଗାଡ଼ି ସବୁ ବି ପଳେଇ ଆସିଥିବ। ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିକି ପହଞ୍ଚିବେ ୟୁଏସ୍ ଅଟୋ ଡିଲର?
ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକରୁ, ଦେନ୍ ହାଇଟେକ୍ ଛକରୁ ଆପଣ କେଶୁରା ଛକ ଆସିବେ 4 କିଲୋମିଟର ପରେ। କେଶୁରା ଛକରୁ 1.5 କିଲୋମିଟର ପରେ ବାଁ ପଟେ ପଡ଼ିବ ଆମର ୟୁଏସ୍ ଅଟୋ ଡିଲ୍। ଆଉ ଆପଣ ଯଦି ଆସୁଛନ୍ତି ଆମର ସାଇ ମନ୍ଦିର ତରଫରୁ, ତ ଆପଣ ଜଷ୍ଟ ସାଇ 2 କିଲୋମିଟର ପରେ ଆସିଲା ପରେ ଆପଣ ୟୁଏସ୍ ଅଟୋ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣ ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣ ସବୁ ଜିନିଷ ରିପ୍ଲାଏ ବି ପାଇଯିବେ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି ସବୁ ଜିନିଷ ବି ଜାଣିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ୟୁଏସ୍ ହୋଟେଲ ଉତ୍ତମ ଭାଇ ଆଉ ମୁଁ ରହିଲୁ। ଡିସେମ୍ବରର ବଡ଼ ଡିସକାଉଣ୍ଟ ବି ଆଗକୁ ଦେଖିବାକୁ ମିଳିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ହେଲେ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଆମର ରହିଲୁ ଉତ୍ତମ ଭାଇ ଆଉ ମୁଁ ୟୁଏସ୍ ଅଟୋ ଡିଲ୍। ନମସ୍କାର।